ବଡ଼ ଖବର ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ବିମାନ ଦୁର୍ଘଟଣାରେ ଅଜିତ ପୱାରଙ୍କ ମୃତ୍ୟୁ। ଡିଜିସିଏ ଏକଥା ସ୍ପଷ୍ଟ କରିଛି ଯେ ଲ୍ୟାଣ୍ଡିଂ ସମୟରେ ହିଁ ବିମାନଟି କ୍ରାଶ୍ ହୋଇଥିଲା, ଯେଉଁଥିପାଇଁ ବିମାନରେ ଥିବା ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ସମେତ 5 ଜଣଙ୍କ ମୃତ୍ୟୁ ହୋଇଛି। ଦୁଇ ପାଇଲଟ ଉପସ୍ଥିତ ରହିଥିଲେ, ପିଏସ୍ଓ ଅଜିତ ପୱାରଙ୍କ ଥିବା କଥା କୁହାଯାଉଛି। ପୂର୍ବରୁ ଦ୍ୱନ୍ଦ୍ୱ ରହିଥିଲା ଯେ ଅଜିତ ପୱାର ପ୍ରକୃତରେ ବିମାନ ଭିତରେ ଥିଲେ ନା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଉଛି ଜଣେ ଆଟେଣ୍ଡାଣ୍ଟ, ଦୁଇ ଜଣ କ୍ରୁ ମେମ୍ବର ରହିଥିଲେ, ଦୁଇ ପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ପଷ୍ଟ ହେଉଛି। ଦୁଇ ପାଇଲଟଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ସୁନେତ୍ରା ପୱାର, ସୁପ୍ରିୟା ସୁଲେ ବାରାମତୀ ଅଭିମୁଖେ ବାହାରି ସାରିଛନ୍ତି। ନିର୍ବାଚନୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବାରାମତୀ ଅଭିମୁଖେ ଯାଉଥିଲେ ଅଜିତ ପୱାର। 1959 ପ୍ରଭାରା ଦେଉଲାଲିରେ ତାଙ୍କ ଜନ୍ମ। ଏନ୍ସିପି ନେତା ଶରଦ ପୱାରଙ୍କର ସେ ହେଉଛନ୍ତି ସମ୍ପର୍କୀୟ। ତେବେ 1980 ମସିହାରୁ ରାଜନୈତିକ ଯାତ୍ରା ତାଙ୍କର ଆରମ୍ଭ ହୋଇଥିଲା। ବାରାମତୀ ଲୋକସଭା ଆସନରୁ ସେ ବିଜୟ ଲାଭ କରିଥିଲେ 1991ରେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ରାଜନୀତିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ନିଭାଇଥିଲେ ଏବଂ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଥିଲେ ସେ। ତାଙ୍କ ଏଭଳି ମୃତ୍ୟୁର ଖବର ବର୍ତ୍ତମାନ ସମୟରେ ବେଶ ଶୋକର ଛାୟା ଖେଳାଇ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଆଟେଣ୍ଡାଣ୍ଟ, ଜଣେ ପିଏସ୍ଓଙ୍କ ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ ହୋଇଛି। ବାରାମତୀରେ ହୋଇଥିବା ଏଭଳି ଭୟଙ୍କର ଦୁର୍ଘଟଣାରେ ଅଜିତ ପୱାରଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି, ଯେଉଁଥିରେ 2 ଜଣ ପାଇଲଟ ଥିଲେ, କ୍ରୁ ସଦସ୍ୟ ଥିଲେ। ଡିଜିସିଏ କଥା ସ୍ପଷ୍ଟ କରୁଛି ବର୍ତ୍ତମାନ ସମୟରେ ଯେ ମୃତ୍ୟୁ ହୋଇଛି ପ୍ଲେନ୍ରେ ଥିବା ଅଜିତ ପୱାରଙ୍କର। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀଙ୍କ ନିଧନ ନେଇ ସ୍ପଷ୍ଟତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅବତରଣ ସମୟରେ ବାରାମତୀରେ ଇଏ ଭୟଙ୍କର ଦୁର୍ଘଟଣା ଘଟିଛି ଏବଂ ଡିଜିସିଏ କଥାର ପୁଷ୍ଟି କରୁଛି ଯେ ବିମାନରେ ଥିବା ଅଜିତ ପୱାରଙ୍କ ମୃତ୍ୟୁ ହୋଇଛି, ଦୁଇ ପାଇଲଟଙ୍କର ମୃତ୍ୟୁ ହୋଇଛି ଏବଂ କ୍ରୁ ସଦସ୍ୟ ପିଏସ୍ଓ ଯିଏ ରହିଥିଲେ ଅଜିତ ପୱାରଙ୍କର, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି। 1959 ମସିହାରେ ତାଙ୍କର ଜନ୍ମ, ଜୁଲାଇ 22 ତାରିଖରେ। 1980 ମସିହାରୁ ରାଜନୀତିକୁ ଆସିଥିଲେ ଅଜିତ ପୱାର। 3 ଦଶନ୍ଧିରୁ ଅଧିକ ସମୟ ଧରି ମହାରାଷ୍ଟ୍ର ରାଜନୀତିରେ ସକ୍ରିୟ ଥିଲେ। 1980 ମସିହାରେ ସେ ରାଜନୀତିକୁ ପ୍ରବେଶ କରିଥିଲେ। 1982ରେ ରାଜନୀତିର ଦୁନିଆରେ ପାଦ ଥାପିଥିଲେ। ଅନେକ ବିଭାଗ, ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ମହାରାଷ୍ଟ୍ରର ଜଣେ ପ୍ରମୁଖ ନେତା, ତାଙ୍କୁ ଦାଦା ବୋଲି ବି ସମ୍ବୋଧନ କରାଯାଉଥିଲା। 3 ଦଶନ୍ଧିରୁ ଅଧିକ ଦିନ ଧରି ମହାରାଷ୍ଟ୍ର ରାଜନୀତିରେ ବେଶ ସକ୍ରିୟ ଥିଲେ ସେ। 1991ରେ ସେ ବାରାମତୀରୁ ଲୋକସଭା ଆସନରେ ବିଜୟ ଲାଭ କରିଥିଲେ। ତାପରେ ରାଜ୍ୟ ରାଜନୀତିରେ ତାଙ୍କର ଦବଦବା ମଧ୍ୟ ଦେଖିବାକୁ ମିଳିଥିଲା। 7 ଥର ସେ ବାରାମତୀ ବିଧାନସଭା ଆସନରୁ ବିଜୟ ଲାଭ କରିଛନ୍ତି। 1991ର ଉପନିର୍ବାଚନରେ ପ୍ରଥମ ଥର ପାଇଁ ସେ ବିଜୟ ଲାଭ କରିଥିଲେ ଏବଂ 5 ଥର ଲଗାତାର ଭାବରେ ସେ ଆସନରୁ ବିଜୟ ଲାଭ କରିଛନ୍ତି। 1995, 1999, 2004, 2009, 2014ରେ ମଧ୍ୟ ବାରାମତୀ ବିଧାନସଭା ଆସନରୁ ବିଜୟ ଲାଭ କରିଥିଲେ। 1991ରୁ 1992 ଭିତରେ ସୁଧାକର ରାଓ ନାୟକଙ୍କ ସରକାର ସମୟରେ ସେ କୃଷି ଓ ଶକ୍ତି ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମନ୍ତ୍ରୀ ଭାବରେ ସମ୍ଭାଳିଥିଲେ। ପରେ ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ହାତକୁ ଆସିଥିଲା। ବର୍ତ୍ତମାନ ସେ ଉପମୁଖ୍ୟମନ୍ତ୍ରୀ ଭାବରେ ମହାରାଷ୍ଟ୍ରର କାମ କରୁଥିଲେ, କିନ୍ତୁ ଏହି ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ଯାହା ଅପଡେଟ୍ ରହୁଛି ଯେ ତାଙ୍କ ପତ୍ନୀ ଏବଂ ସୁପ୍ରିୟା ସୁଲେ, ତାଙ୍କ ପୁଅ, ସେମାନେ ବାରାମତୀ ଅଭିମୁଖେ ବାହାରି ସାରିଛନ୍ତି। ବଡ଼ ଦୁଃଖର ଖବର, ପୁରା ମହାରାଷ୍ଟ୍ରରେ ବର୍ତ୍ତମାନ ସମୟରେ ଶୋକର ଛାୟା। ଯାହାଙ୍କୁ ମହାରାଷ୍ଟ୍ରବାସୀ ଦାଦା ବୋଲି ସମ୍ବୋଧନ କରୁଥିଲେ, ବାରାମତୀବାସୀ ଦାଦା ବୋଲି ସମ୍ବୋଧନ କରୁଥିଲେ, ସେ ଦାଦା ଆଉ ନାହାନ୍ତି। ତେବେ ଏ ଭିଜୁଆଲ ବୟାନ କରୁଛି ଯେ କେତେ ଭୟଙ୍କର ରହିଛି ଇଏ ଦୁର୍ଘଟଣା। ଅବତରଣ ପୂର୍ବରୁ ହିଁ ବିମାନଟି କ୍ରାଶ ହୋଇଥିବା ସୂଚନା ଆସୁଛି ବର୍ତ୍ତମାନ ସମୟରେ। ସେ ସିଧା ସଳଖ ଭିଜୁଆଲ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ। ଏନ୍ସିପିର ପ୍ରତିଷ୍ଠାତା ଶରଦ ପୱାରଙ୍କ ପୁତୁରା ଅଜିତ ପୱାର 3 ଦଶନ୍ଧିରୁ ଅଧିକ ଦିନ ଧରି ସେ ରାଜନୀତିରେ ସକ୍ରିୟ ରହିଥିଲେ। 1982ରେ ରାଜନୀତିରେ ପ୍ରବେଶ କରିଥିଲେ ଅଜିତ ପୱାର। ବାରାମତୀ ବିଧାନସଭା ଆସନରୁ 7 ଥର ସେ ନିର୍ବାଚିତ ହୋଇଛନ୍ତି। ଉପନିର୍ବାଚନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ସେ ପଦକୁ ବଜାୟ ରଖିଥିଲେ। ଦାଦା ବୋଲି ସମ୍ବୋଧନ କରନ୍ତି ତାଙ୍କୁ ବାରାମତୀରେ, ଯିଏ ନିଜର ରାଜନୈତିକ କାର୍ଯ୍ୟକଳାପ, ଲୋକାଭିମୁଖୀ ବ୍ୟକ୍ତିତ୍ୱ ପାଇଁ ସମସ୍ତଙ୍କ ଗହଣରେ ସବୁବେଳେ ପରିଚିତ ଥାନ୍ତି। ବଡ଼ ଖବର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ବର୍ତ୍ତମାନ ସମୟରେ, ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ନିଧନ। ଅବତରଣ ସମୟରେ ହିଁ ଏ ବିମାନ ଦୁର୍ଘଟଣା ଘଟିଥିବାର ସୂଚନା ରହିଛି। ଜୁଲାଇ 22, 1959ରେ ଅଜିତ ପୱାରଙ୍କର ଜନ୍ମ ହୋଇଥିଲା। ସୁପ୍ରିୟା ସୁଲେ ବର୍ତ୍ତମାନ ଦିଲ୍ଲୀରୁ ବାରାମତୀ ଅଭିମୁଖେ ବାହାରି ସାରିଛନ୍ତି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସହିତ ଏନେଇ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିବା କଥା ମଧ୍ୟ କୁହାଯାଉଛି।